ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବଲାଙ୍ଗୀରରେ ଅଭାବନୀୟ ସ୍ଥିତି, ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଇଏ ରିପୋର୍ଟକୁ ଦେଖିଲେ ଯାହା ସ୍ପଷ୍ଟ ଅନୁମେୟ କି ଗତ 9 ମାସ ଭିତରେ କେଉଁଭଳି ଭାବରେ ଅଭାବୀ ଯୋଗୁଁ ତିନୋଟି ନବଜାତକ ଶିଶୁ ବିକ୍ରି ଅଭିଯୋଗ ସାମ୍ନାକୁ ଆସିଛି। ଆପଣଙ୍କୁ କହିବାକୁ ଚାହିଁବୁ କି 2 ଦଶନ୍ଧି ପୂର୍ବରୁ ପଛୁଆ ଜିଲ୍ଲାର ମାନ୍ୟତା ପାଇଥିଲା ବଲାଙ୍ଗୀର ଏବଂ ଆପଣଙ୍କର ମନେ ଥିବ ଏବଂ ଆପଣ ଜାଣି ବି ଥିବେ କି ପୂର୍ବ ସରକାରଙ୍କ ସମୟରେ ଏସବୁ ସ୍ଥିତି ବା ଚିତ୍ର ବଦଳିଥିଲା। ପ୍ରଗତିର ନୂଆ ଦୁନିଆ ଦେଖିଥିଲେ ଏଠାକାର ଜନତା, କିନ୍ତୁ 9 ମାସ ଭିତରେ ପୁଣି ଅପବାଦ ମୁଣ୍ଡାଇଛି ବଲାଙ୍ଗୀର ଜିଲ୍ଲା। ଗତ 9 ମାସ ଭିତରେ ଅଭାବ ଯୋଗୁଁ ତିନୋଟି ନବଜାତ ଶିଶୁ ବିକ୍ରି ଘଟଣା ସାମ୍ନାକୁ ଆସିଛି। ଦରିଦ୍ରତା ଆଗରେ ହାର ମାନିଛି ମାର ମମତା, ପୁଣି ଦୁର୍ନାମ ମୁଣ୍ଡାଇଛି ବଲାଙ୍ଗୀର। 9 ମାସରେ ଅଭାବ ଯୋଗୁଁ ତିନୋଟି ନବଜାତ ଶିଶୁ ବିକ୍ରି ଅଭିଯୋଗ ହୋଇଛି। ସହରର ୱାର୍ଡ ନମ୍ବର 14 ମାଲପଡ଼ା ମେଟାକନି ମନ୍ଦିର ନିକଟରେ ଗରିବୀ ଯୋଗୁଁ ନିଜର ସନ୍ତାନକୁ ମାତ୍ର 20,000 ଟଙ୍କାରେ ବିକ୍ରି କରିଦେଇଥିଲା ମା। ଜିଲ୍ଲା ପ୍ରଶାସନ ତଦନ୍ତ କରି ଶିଶୁକୁ ଟିଟଲାଗଡ଼ରୁ ଉଦ୍ଧାର କରିଥିଲା। ପ୍ରେମିକ ଦ୍ୱାରା ଗର୍ଭବତୀ ହୋଇଥିଲେ ବିଧବା ମହିଳା ଜଣକ। ମେଡିକାଲରେ ୟାକୁ ନେଇକି ଡିଲ୍ ବି ହୋଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ ଏସ୍ ଲତାଶ୍ରୀ ତଦନ୍ତରୁ ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ମଧ୍ୟ ସନ୍ଦେହ କରିଥିଲେ। ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ ଜାରି ରଖିଥିବା ବେଳେ ଶିଶୁଟିକୁ ଉଦ୍ଧାର କରି ବର୍ତ୍ତମାନ କ୍ଷେତ୍ରରେ ପୁଲିସ ମଧ୍ୟ ଚୁପ୍ ବସିଥିବା ଗୋଟେ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। ଯେତେବେଳେ ବଲାଙ୍ଗୀରରୁ ଏ ଚିତ୍ର ଆସୁଛି ଦର୍ଶକ ବନ୍ଧୁ, ଏବଂ ବଡ଼ କଥା ହେଉଛି କି ମାତ୍ର ଅର୍ଥ ଅଭାବ ଯୋଗୁଁ ମାତ୍ର କିଛି ଟଙ୍କା ପାଇଁ 20,000 30,000 ପାଇଁ ମାଟି ଶିଶୁଟିକୁ ବିକ୍ରି କରିବାକୁ ବାଧ୍ୟ ହେଉଛି। ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ବଲାଙ୍ଗୀର ଜିଲ୍ଲାରୁ। 9 ମାସ ଭିତରେ ତିନୋଟି ନବଜାତକ ଶିଶୁକୁ ବିକ୍ରି କରାଯାଇଥିବା ଅଭିଯୋଗ ଆସିଛି ଏବଂ ଏ ପୁରା ଘଟଣାରେ ଯଦିଓ ପୁଲିସ ତଦନ୍ତ ଆରମ୍ଭ କରିଥିଲା, ଜଣେ ଶିଶୁ ମଧ୍ୟ ଉଦ୍ଧାର ହୋଇଛନ୍ତି, କିନ୍ତୁ ଉଦ୍ଧାର କରିଦେଲେ ହେବନି, କିନ୍ତୁ ଉଦ୍ଧାର କରି ବର୍ତ୍ତମାନ ସୁଦ୍ଧା ପୁଲିସ ଚୁପ୍ ବସିଥିବା ମଧ୍ୟ ଗୋଟେ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଶୁଣିବା।
ମାମୁଁ କହିସି। ମାମୁଁ କହିସି।
ତମର ମାମୁଁ?
ହଁ।
ଓହୋ।
ଯେ ମୁଇଁ ତାହାକେ ମାଗଲି ବୋଲି ସେ ଫୋନ୍ ପେ ନମ୍ବର ଦେଲେ, ନାଇଁ ହେଲେ ସେ ମତେ କାଣା ଜବରଦସ୍ତି ଦେଇଥିତେ କେଁ? ସେ ମେଡ଼ିସିନ ପତ୍ର ଖାଇବ ବୋଲିକରି ଟଙ୍କା 5000 ପକେଇଦେଲେ। ଫୋନ୍ ପେ ନମ୍ବର ମାଗଲେ ଯେ ମୁଇଁ ଦେଲି ତାହାକୁ। ମାମୁଁର କିଛି ଭୁଲ ନାଇଁନ, ମୁଇଁ ତାହାକେ ନମ୍ବର ମାଗଲି ବୋଲି ସେ ଦେଲେ। ତ ମୁଇଁ ପଇସା ଆନଲେ କି ନି ଆନଲେ ତମର ମୁଡ୍ ଖେଲାବାର କାଣା ଅଛେ କି ମୁଇଁ ଛୁଆ କାହାକେ ଦେଲି କି ନି ଦେଲି? ନିଜେ ରଖବ ବୋଲେ ନିଅ, ଦେଇଦେମି ତମକେ। ଯଦି ଭଲସେ ଯିଏ ରଖବ ସେ ନିଅ ଛୁଆକେ, ମୁଇଁ ଆପତ୍ତି ନାଇଁ ନ ମୋର୍।
ମାନେ ନିରପେକ୍ଷ ତଦନ୍ତ CWC ଦାବି କରୁଛେ। ଆଉ ଇଥିର ଲାଗି ଯେହେତୁ ନିରପେକ୍ଷ ତଦନ୍ତ ନାଇଁ ହେଲେ ଘଟଣାର ସତ୍ୟାସତ୍ୟ ସାମ୍ନାକେ ନାଇଁ ଆସେ। ଆଉ ଆମର ଏଇ CWCର ମାନେ ଟର୍ମ ପିରିୟଡ଼ରେ 2.5 ବର୍ଷ ହେଇଗଲାନ, 2.5 ବର୍ଷର ଏଇଟା 4 ନମ୍ବର କେସ୍। ଆମେ FIR ଦଉଛୁଁ, ସବୁ ହଉଛେ, କିନ୍ତୁ ତଦନ୍ତ ଆଗକେ ବଢ଼ି ନାଇଁ ପାରବାର୍। ତେଣୁ ଏଥର ନିରପେକ୍ଷ ତଦନ୍ତ CWC ଦାବି କରୁଛେ, ସେଥିର ଲାଗି ଆମେ ଆଜି FIR ଦେବା ଲାଗି ଆସିଛୁଁ।
ନାଇଁ, ବର୍ତ୍ତମାନ ଆମର ଷ୍ଟେଜଟା ହେଲା ରିହାବିଲେସନ୍ ପାର୍ଟ। ଛୁଆର ପ୍ରପର୍ ରିହାବିଲେସନ୍ ପାଇଁ ଆମେ ଦାୟିତ୍ୱ ନେଇଛୁ। ହଁ, ତଦନ୍ତ ଚାଲିବ। ତଦନ୍ତ ପାଇଁ ତ ଆମର ଟୋଟାଲ ଜିଲ୍ଲା ପ୍ରଶାସନ ନିହାତି ତଦନ୍ତ କରିବ।
ଯେଉଁ ଛୁଆର ମା ତା ସହିତ ଦେଖା ହେଇଛୁ, ତାକୁ ନେଇକି ପୁଣି ଯେଉଁ ରେସ୍କ୍ୟୁ ଟିମ୍ ସେମାନଙ୍କୁ ଧରିକି ଆମେ ଟିଟଲାଗଡ଼ ପଠେଇଥିଲୁ। ଟିଟଲାଗଡ଼ ଯାଇକି ସେ ତାଙ୍କୁ ରେସ୍କ୍ୟୁ କରିକି ସେଠିକାର ଲୋକାଲ୍ ପୋଲିସ ଆଡମିନିଷ୍ଟ୍ରେସନ ସହିତ ତାଙ୍କ ସହାୟତାରେ ତାଙ୍କୁ ରେସ୍କ୍ୟୁ କରାହେଇକି ଏଠି ଆମର ଯେଉଁ ବଲାଙ୍ଗୀର ସାରେ ବି ଆମେ ତାକୁ ଥଇଥାନ କରିଛୁ। ଆଉ ସେ ଏବେ ସୁସ୍ଥ ବି ଅଛି। ଆଉ ତାକୁ ପୁଣି ଯାହା ଯେଉଁ ପ୍ରକାର ସାହାଯ୍ୟ ଦିଆହେବା କଥା ସେ ତା'ର ବ୍ୟବସ୍ଥା କରାହେଉଛି।
ଆମେ ମେଡ଼ିକାଲ ଷ୍ଟାଫ୍ ଯେଉଁମାନଙ୍କଠୁ ଆମେ ଛୁଆକୁ ରେସ୍କ୍ୟୁ କଲା ଆଣ୍ଡ ଏଥିରେ ଯେଉଁଠି ନେଇକି ଗଲା ବାୟା ଟିଟଲାଗଡ଼, ଆମେ ସମସ୍ତଙ୍କୁ ଆମର ରାଡାରରେ ଅଛି। ଆମେ ସମସ୍ତଙ୍କ ତରଫରୁ ଇନଭେଷ୍ଟିଗେସନ୍ କରିବା। ଇଭେନ୍ ଆମର ଯେଉଁ ଫୋନ୍ପେରେ ବ୍ୟାଙ୍କ ଟ୍ରାନ୍ସାକ୍ସନ୍ ହେଇଥିଲା ତାର ଆକାଉଣ୍ଟସ୍ ବି ଆମେ ଭେରିଫାଇ କଲୁ। ଯଦି ଟ୍ରାଫିକିଂ ଭଳି ଆସୁଛି, ଡେଫିନେଟଲି ଆମେ ଆକ୍ସନ୍ ନେବୁ।
ଅଧିକ ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, ଗୋଟେ ଲଜ୍ଜାଜନକ ଘଟଣା, ଅଭାବନୀୟ ସ୍ଥିତି, ଟଙ୍କା କେଇଟା ପାଇଁ ମା ନିଜ ଛୁଆକୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ଇଏ ସବୁ କେବଳ ଅର୍ଥ ପାଇଁ, ଅଭାବୀ ପାଇଁ ଗୋଟେ ମା ବର୍ତ୍ତମାନ ବାଧ୍ୟ ହୋଇଛି ନିଜ ଛୁଆକୁ ବିକ୍ରି କରିବା ପାଇଁ। 9 ମାସରେ ତିନି ତିନୋଟି ନବଜାତକ ଶିଶୁ ବିକ୍ରି ଘଟଣା, ଇଏ ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ ଘଟଣା ଏବଂ ୟା ପଛରେ ଗୋଟେ ବଡ଼ ରାକେଟ ବି କାମ କରୁଥିବା ଅଭିଯୋଗ ସାମ୍ନାକୁ ଆସିଲାଣି।
ଦେଖନ୍ତୁ ସୋନାଲିନ, ଏହିଭଳି ଘଟଣା 80 ଦଶକରେ ବଲାଙ୍ଗୀର ଜିଲ୍ଲାରେ ଘଟୁଥିଲା, ଯାହା ଆମେମାନେ ମଧ୍ୟ ଶୁଣିବାକୁ ପାଉଥିଲୁ। ଯେହେତୁ କିଛି ଲୋକ ସେମାନେ ଖାଇବାକୁ ପାଉନଥିଲେ, ଯାହାଫଳରେ ସେମାନେ ନିଜ ଜନ୍ମ କଲା ଛୁଆକୁ ସେମାନେ ବିକ୍ରି କରୁଥିଲେ ଓ ସେମାନେ ସେହି ପଇସାରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଆଜିର ବିଜ୍ଞାନ ଯୁଗରେ ମଧ୍ୟ, ଆଜିର ଏଇ ସମାଜରେ ମଧ୍ୟ ଶିଶୁ ବିକ୍ରି ଭଳି ବ୍ୟାଧି ପୁଣି ବଲାଙ୍ଗୀର ଜିଲ୍ଲାକୁ ଫେରିଛି, ଯାହାକି ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, ଲଜ୍ଜାକର ଘଟଣା। ଗତ 9 ମାସ ଭିତରେ ବଲାଙ୍ଗୀର ଜିଲ୍ଲାରେ ତିନି ତିନି ଜଣ ଶିଶୁଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇକି ବିକ୍ରି ଅଭିଯୋଗ ପରେ ଯେଉଁ ଅଭିଯୋଗ ପରେ ଅଭିଯୋଗ ଆଉଛି, କିନ୍ତୁ ଏନେଇକି ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ଏହି ଘଟଣାକୁ ନିରପେକ୍ଷ ଭାବରେ ତଦନ୍ତ କରୁନାହିଁ, ଯାହାକି ମୋଟାମୋଟି ଭାବରେ CWCର ଯିଏ ସଦସ୍ୟ ରହିଛନ୍ତି ଏସ୍ ଲତାଶ୍ରୀ ଅଭିଯୋଗ ଆଣିଛନ୍ତି। ଆପଣ ଲାଠୋର କଥା କୁହନ୍ତୁ, ଯେହେତୁ ଲାଠୋରରେ ଅଭାବୀ ଓ ଦାରିଦ୍ରତା ଯୋଗୁଁ ନିଜ ଜନ୍ମ କଲା ଶିଶୁ କନ୍ୟାକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ବୋଲି ଅଭିଯୋଗ ହେଇଥିଲା। ପରେ ଟିଟଲାଗଡ଼ରୁ ମଧ୍ୟ ସେମିତି ଅଭିଯୋଗ ହେଇଥିଲା। ଗତ 2 ଦିନ ତଳେ ବଲାଙ୍ଗୀରର ଖୋଦ୍ ଜିଲ୍ଲା ହେଡ଼କ୍ୱାର୍ଟରର ମାଲପଡ଼ା ମେଟାକାନୀ ମନ୍ଦିର ଛକରେ ଏଭଳି ଅଭାବନୀୟ ଅଭିଯୋଗ ଆସିଲା ପରେ ଏନେଇ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ପରେ ସ୍ପଷ୍ଟ ଭାବରେ ଯେ ଶିଶୁର ମା ରହିଥିଲେ ସେ ବଖାଣିଥିଲେ, ଗରିବ ଯୋଗୁଁ ତାଙ୍କର ଶିଶୁପୁତ୍ରକୁ ଅନ୍ୟ ଜଣଙ୍କ ହାତରେ 20,000 ଟଙ୍କାରେ ଟେକି ଦେଇଥିବା ନେଇକି ଅଭିଯୋଗ ଆଣିଥିଲେ। ତଦନ୍ତରୁ ମଧ୍ୟ ଟଙ୍କା ଦେଇଥିବା ବାହାରିଥିଲା, ଫୋନ୍ପେରେ ମଧ୍ୟ ଅଗ୍ରିମ ଟଙ୍କା ବାହାରିଥିଲା। ତେବେ ଏହି ଘଟଣାକୁ ଚପାଇବା ପାଇଁ ଗୋଟିଏ ବିରାଟ ଷଡ଼ଯନ୍ତ୍ର ସୃଷ୍ଟି ହୋଇଥିଲା। ଯେହେତୁ ଜିଲ୍ଲା ପ୍ରଶାସନ ଏହି ଘଟଣାରେ ଅବହେଳା କରିଥିଲା, ଜିଲ୍ଲା ପ୍ରଶାସନ ପାଖରେ ପୂର୍ବରୁ ଅଭିଯୋଗ ରହିଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଲାନି, ଯାହାଫଳରେ ଯେଉଁ ଟିଟଲାଗଡ଼ର ମହିଳା ଜଣକ ଯିଏ ରହିଛନ୍ତି କୁନି ପଶାୟତ ଛୁଆକୁ କିଣି ନେଇଥିଲେ। ତେବେ ଏନେ ଖବର ପାଇବା ପରେ ସେମାନେ ଟିଟଲାଗଡ଼ରୁ ଫେରାର ମାରୁଥିବା ବେଳେ ନର୍ଲା ପାଖରୁ ଟିଟଲାଗଡ଼ ପୋଲିସ ତାଙ୍କୁ ଶିଶୁକୁ ଉଦ୍ଧାର କରି ବଲାଙ୍ଗୀର ଆଣିଥିଲା। ନିହାତି ଭାବରେ କହିପାରିବା, ଯେଉଁଭଳି ଭାବରେ ବଲାଙ୍ଗୀରରେ ଛୁଆ ବିକ୍ରି ବୋଲି ଏକ ରେକେଟ୍ ଚାଲୁଛି, ଗୋଟିଏ ପରେ ଗୋଟିଏ ରେକେଟ୍ ଚାଲୁଛି, ସବୁ ରେକେଟ୍ର ଲିଙ୍କ ରାୟପୁର ଆଉଛି। ଯେହେତୁ ଯେଉଁ ତିନୋଟି ଛୁଆ ବିକ୍ରି ଘଟଣା ରହିଛି,
ନିହାତି ଏତେ ବଡ଼ ଘଟଣା, ୟା ପଛରେ ଗୋଟେ ରାକେଟ କାମ କରୁଥିବା ମଧ୍ୟ ଜଣାପଡୁଛି, କାରଣ ବିକ୍ରି କରିବା ପୂର୍ବରୁ ଡିଲ୍ ମଧ୍ୟ କରାଯାଉଛି। କେଉଁମାନେ ଡିଲ୍ କରୁଛନ୍ତି, ୟା ପଛରେ କାହାର ହାତ ରହିଛି, ଏ ପୁରା ଘଟଣାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତର ସହିତ ନେବା ଆବଶ୍ୟକତା ରହୁଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।